ଅନେକ ଗୁଣରେ ଭରପୁର ବେଲପତ୍ର। ଡାଇବେଟିସ୍ ପାଇଁ ରାମବାଣ ବେଲପତ୍ର। ଜାଣନ୍ତୁ ବେଲପତ୍ର ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ। ବେଲଗଛ ଏକ ପବିତ୍ର ବୃକ୍ଷ, ଯାହାକୁ ପୂଜା କରାଯାଇଥାଏ। ଏହା ଅତି ଉପକାରୀ ଗଛ। ବେଲଗଛର ଫଳ ଏବଂ ପତ୍ର ବହୁ ଉପକାରୀ ହୋଇଥାଏ। ଗ୍ରୀଷ୍ମ ଋତୁରେ ବେଲ ଜୁସ୍ ପିଇବା ଅତ୍ୟନ୍ତ ଲାଭଦାୟକ ଅଟେ। ବେଲପତ୍ର ଦୃଷ୍ଟିଶକ୍ତି, ମୋତିଆବିନ୍ଦୁ, ମଧୁମେହ ଓ ଶ୍ୱାସ ରୋଗରେ ମଧ୍ୟ ଉପଯୋଗୀ। ବେଲପତ୍ର ଏହା ଗ୍ୟାଷ୍ଟ୍ରିକ୍, ଏସିଡିଟି, ବଦହଜମି, କୋଷ୍ଠକାଠିନ୍ୟ ସମସ୍ୟାମାନ ଦୂର କରିଥାଏ। ସକାଳୁ ଉଠି 3ରୁ 4ଟି ବେଲପତ୍ର ଖାଇବା ଦ୍ୱାରା ବଦହଜମି, ଏସିଡିଟି, ଗ୍ୟାସ୍ ଏସବୁ ରୋଗ ଯଦି ଥାଏ ତେବେ ନିୟନ୍ତ୍ରଣ ହୋଇଥାଏ। ହୃଦରୋଗୀ ଓ ଡାଇବେଟିସ୍ ରୋଗୀ ପ୍ରତିଦିନ ବେଲପତ୍ର ଖାଇବା ଦ୍ୱାରା ରକ୍ତଚାପ ଓ ଡାଇବେଟିସ୍ ନିୟନ୍ତ୍ରଣରେ ରହେ। ରୋଗ ପ୍ରତିରୋଧକ ଶକ୍ତି ଦୃଢ଼ କରେ। ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ, ତେବେ ଆପଣ ବେଲପତ୍ର ଖାଇବା ଉଚିତ। ବେଲପତ୍ରରେ ଭିଟାମିନ୍ ସି ଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରିବାରେ କାମ କରେ। ଯଦି ବେଲପତ୍ରକୁ ପ୍ରତିଦିନ ଖାଲି ପେଟରେ ଖାଇବେ, ତେବେ ଥଣ୍ଡା ଏବଂ କାଶର ସମସ୍ୟା ରହିବ ନାହିଁ ଏବଂ ଆପଣ ବାରମ୍ବାର ଅସୁସ୍ଥ ହେବେ ନାହିଁ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଦୃଢ଼ ହୁଏ। କୋଷ୍ଠକାଠିନ୍ୟରୁ ମୁକ୍ତି ପାଇଁ ସାହାଯ୍ୟକାରୀ। କୋଷ୍ଠକାଠିନ୍ୟରେ ପୀଡ଼ିତ ବ୍ୟକ୍ତିମାନେ ନିଜ ଖାଦ୍ୟରେ ବେଲପତ୍ର ଅନ୍ତର୍ଭୁକ୍ତ କରିବା ଅତ୍ୟନ୍ତ ଜରୁରୀ। ବେଲପତ୍ରରେ ଟିକେ ଲୁଣ ଏବଂ ଗୋଲମରିଚ ଗୁଣ୍ଡ ଲଗାଇକି ଖାଇପାରିବେ। ଏହା ଆପଣଙ୍କୁ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ଦେବ। ଏହା ଅନ୍ତନଳୀରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ସକାଳେ ବେଲପତ୍ର ସେବନ କରିବା ଦ୍ୱାରା ଗ୍ୟାସ୍, ଏସିଡିଟି ଏବଂ ବଦହଜମି ସମସ୍ୟାରୁ ମୁକ୍ତି ମିଳିଥାଏ। ହଜମ ଶକ୍ତି ବୃଦ୍ଧି କରେ। ପେଟ ସମ୍ବନ୍ଧୀୟ ରୋଗ ପାଇଁ ବେଲପତ୍ର ଅତ୍ୟନ୍ତ ଲାଭଦାୟକ। ବିଶେଷ କରି ଏହାକୁ ବ୍ଲୋଟିଂ ଏବଂ ଗ୍ୟାସ୍ ପାଇଁ ବ୍ୟବହାର କରିବା ଉଚିତ। ଏହା ବ୍ୟବହାର ଦ୍ୱାରା ହଜମ ଶକ୍ତି ମଧ୍ୟ ଶକ୍ତିଶାଳୀ ହୁଏ। ବେଲପତ୍ର ଖାଇବା ଆପଣଙ୍କ ପେଟକୁ ସଫା କରିଥାଏ। ଏଥିରେ ଉପସ୍ଥିତ ଥିବା ଲାକ୍ସାଟିଭ୍ ପ୍ରଭାବ ଆପଣଙ୍କ ହଜମ ପ୍ରକ୍ରିୟାକୁ ମଜବୁତ କରିଥାଏ। ଆପଣ ଅନେକ ଉପାୟରେ ବେଲପତ୍ର ବ୍ୟବହାର କରିପାରିବେ। ଆପଣ ଏହାକୁ ଏକ କାଢ଼ା ଭାବରେ ମଧ୍ୟ ବ୍ୟବହାର କରିପାରିବେ। ବେଲପତ୍ରକୁ ପାଣିରେ ଫୁଟାନ୍ତୁ ଏବଂ ପରେ ଏହାକୁ ଛାଣି ପିଅନ୍ତୁ। ଯଦି ଆପଣ ଚାହାନ୍ତି, ଆପଣ ବେଲପତ୍ରକୁ ସିଧାସଳଖ ଚୋବାଇ ମଧ୍ୟ ଖାଇପାରିବେ। ଖାଲି ପେଟରେ ନିୟମିତ ବେଲପତ୍ର ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇପାରେ। Bureau report, Odia express.